ଭତ୍ତା ପାଇଁ ହନ୍ତସନ୍ତ। ପୂର୍ବରୁ ଭତ୍ତା ପାଉଥିବା ୧୬୩ ଜଣ ଯୋଗ୍ୟ ହିତାଧିକାରୀଙ୍କର ଭତ୍ତା କାଟି ଦେଇଛନ୍ତି ସରକାର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯୋଗ୍ୟ ହିତାଧିକାରୀମାନେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚାରୋଟି ପଞ୍ଚାୟତର ପ୍ରାୟ ୧୬୩ ଜଣ ଯୋଗ୍ୟ ହିତାଧିକାରୀଙ୍କର ଭତ୍ତାକୁ ବନ୍ଦ କରିଦିଆଯାଇଛି। ଫଳରେ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗମାନେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ଏମାନେ ଭତ୍ତା ପାଉଥିଲେ। କୌଣସି ସୂଚନା ଦିଆଯାଇ ଭତ୍ତା କାଟି ଦିଆଯାଇଥିବା ବେଳେ ସେମାନେ ଅଭିଯୋଗ କରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ଶାସକ ଦଳର କିଛି ସ୍ଥାନୀୟ ନେତା ସେମାନଙ୍କର ଭତ୍ତା କାଟି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜରି ଅଞ୍ଚଳର ଦୁଇ ଜଣ ବ୍ୟକ୍ତିଙ୍କୁ ଭତ୍ତାକୁ ନେଇ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ଯାଜପୁର ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ, ଯାହାକୁ ଆଧାର କରି ସେମାନଙ୍କର ଭତ୍ତା ବନ୍ଦ କରାଯାଇଥିବା ବିଡିଓ କହିଛନ୍ତି।
ମୋତେ 4 ବର୍ଷ ହେଲା ଭତ୍ତା ମିଳୁଥିଲା, ମୁଁ ସେଇଥିରେ ମୋ ପରିବାର ଚଳୁଥିଲି। ମୋ ସ୍ୱାମୀ ଖଟୁଥିଲା, ତାରେ ଚାଲିଗଲା। ଆମେ ମିଳୁଥିଲା, ଆମେ ଚଳୁଥିଲୁ। ଦେଖିଲା ବେଳକୁ ଆଉ ଭତ୍ତା ଦେଲେନି, କହିଲେ ତମେ ବ୍ଲକ ଯା, ତମର କଟିଯାଇଛି। ଆମେ ଚଳିମୁ କେମିତି? ମୋର ପୁଅଟେ ଝିଅଟେ, ଝିଅଟେ ଗାଁ ଲୋକ ବାହା କରିଦେଇଛନ୍ତି, ଆଉ ପୁଅ ଛୋଟ ଅଛି ଘରେ।
4 ବର୍ଷ ହେଲା ଭତ୍ତା ପାଉଥିଲି, ମୋର ବୟସ ହେଇଗଲାଣି, ଆଉ ତେଣୁକରି ଭତ୍ତା ଏଥର ମନା କଲେ, କହିଲେ ତୁମ ଭତ୍ତା କଟିଯାଇଛି। କାହିଁ କଟିଯାଇଛି ମୁଁ ଜାଣିନାହିଁ, କେଉଁ କାରଣ ନେଇ କଟା ହେଇଛି ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି। ଆଉ ଅଭିଯୋଗ କରୁଛି ମୋ ଭତ୍ତାଟା କେମିତି ମିଳିବା ପାଇଁ।
ଦେଖନ୍ତୁ, ଏ ସରକାର ଆସିବାର ପ୍ରାୟ ଦେଢ଼ ବର୍ଷ ହୋଇଯିବ, କିନ୍ତୁ ଗୋଟିଏ ପରେ ଗୋଟିଏ ଜନମାରଣା କାର୍ଯ୍ୟ କରିଚାଲିଛି। ପ୍ରଥମେ ରେସନ କାର୍ଡ଼ କଟିଲା, ପରବର୍ତ୍ତୀ ସମୟରେ ଆଜି ଯେଉଁ ଗରିବ ଲୋକଙ୍କ ଆଖିରେ ଲୁହ ଆସିଛି, ତାଙ୍କର ଶତାଧିକ ଭତ୍ତା, ଶତାଧିକ ଲୋକଙ୍କର ଭତ୍ତା କଟିଯାଇଛି ଏବଂ ସେମାନଙ୍କ ଭିତରେ ବିଧବା ଅଛନ୍ତି, ବିକଳାଙ୍ଗ ଅଛନ୍ତି, 70ରୁ 80 ବର୍ଷର ଲୋକମାନେ ଅଛନ୍ତି। ଲୋକ ଗରିବ ଲୋକଟିଏ, ସେ ବିଧବା ଲୋକଟିଏ, ବିକଳାଙ୍ଗ ଲୋକଟିଏ ଏବଂ ବୟସ୍କ ଲୋକଟିଏ, ସେ ଭତ୍ତା ପାଉଥିଲା ଦୀର୍ଘ 4 ବର୍ଷ ଧରି, ସେ ପାଇବା ଉଚିତ। ଏଠି ତାକୁ ଆୟୁଧ କରି ରାଜନୈତିକ ପଶାପାଲିରେ ତାଙ୍କୁ ଆୟୁଧ କରାଯାଇଛି।